ହାଏ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome. ତ ଷ୍ଟାର୍ଟିଂ କରିଛି ମା ମାଣିକେଶ୍ଵରୀ, ଜୟ ମା ମାଣିକେଶ୍ଵରୀ। ତ ଗଲିଣି ବହୁତ ଥର ମାଣିକେଶ୍ଵରୀ ମନ୍ଦିର ବୁଲିକି ଆସିଲିଣି। ତ ଆମେମାନେ ଘରକୁ ଯେବେ ପଳେଇବୁ, କାରଣ ଫୋର୍ଥ ଇୟର୍, ତ ଆମେମାନେ ପଳେଇବୁ। ତ ଆସିବୁ ପୁଣି ଯେ କିଛି କାମ ପଡ଼ିଲେ ଆସିବୁ। ତ ଭାବିଲି ଟିକେ ଯାଇକି ଦେଖେଇବି ମାଣିକେଶ୍ଵରୀ ମନ୍ଦିର କେମିତି। ଭିତରୁ ତ ଏଣ୍ଟ୍ରି ନାହିଁ, ଯାହା ବାହାରୁ ବି କିଛି ଭିଡ଼ିଓ ହେବ ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି, କାରଣ କଳାହାଣ୍ଡିର ବେଷ୍ଟ ମନ୍ଦିର କୁହନ୍ତି ତ ମା ମାଣିକେଶ୍ଵରୀ। ତ ଆପଣମାନେ ବି ଆସନ୍ତୁ ଭିଜିଟ୍ କରିବା ପାଇଁ, ବହୁତ ହିଁ ଭଲ। ବର୍ଷା ବି ଟିକେ ଟିକେ ପକାଇଲାଣି, ମେଘ ବହୁତ ସେଥିପାଇଁ ମୁଁ ଆଜି ସମ୍ବଲପୁରୀ ଗୋଟେ ଡ୍ରେସ୍ଟେ ପିନ୍ଧି ପକାଇଲି। ମନ୍ଦିର ଯାଉଛି, ଗୋଟେ ଫଟୋଟେ ମେମୋରି ହେଇକି ରହିବ। ଆମେ ତିନି ଜଣ ଯାଉଛୁ ମିଶିକି। ତ କିଏ କିଏ ଯାଉଥିବେ ଆପଣମାନେ ଜାଣିପାରିବେ, ଆପଣମାନେ ସବୁବେଳେ ତାକୁ ବ୍ଲଗ୍ରେ ଦେଖୁଛନ୍ତି ବି। ତ ହଷ୍ଟେଲ ବାହାରେ ସିଗ୍ନେଚର୍ ପକେଇକି ବାହାରିବୁ, ଗଲେ ଦେଖେଇବି। ଚାଲନ୍ତୁ। ପାରା ଭିତରେ କ'ଣ ହେଇଛି ଯେ ଉଡ଼ୁନି ବି ସିଏ? କ'ଣ ହେଇଛି? ଏଇ ଏଇ, କ'ଣ ହେଇଛି? ତା ଦେହ ଭଲ ନାହିଁ? ଦେହ ଭଲ ନାହିଁ କି? ଜ୍ୱର ହେଇଛି ତତେ? ଜ୍ୱର ଜ୍ୱର। କିଏ ମାରି ଦେଇଛି ତାକୁ ବୋଧେ। ଆମେ ବାହାରିଗଲୁ ଗେଟ୍ ବାହାର।
ସବୁବେଳେ ତାରି ବ୍ଲଗରେ ଆସିଯାଉଛି।
ହଁ, ସେ ସବୁଦିନ।
ସେଇଆ ତ କହୁଥିଲି।
ତ ଆମେ ଏବେ ଭବାନୀପାଟଣା ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚିଗଲେ। କିଏ?
ଗୋପୀନାଥ ବସ୍ ବାଲା ସବୁବେଳେ ଯିବା ଆସିବା କରୁଛି, ଚନ୍ଦା ଦିଲ୍ଲୀ କେବେ ସବୁ ସିଏ ମତେ ସିଟ୍ ନମ୍ବର କରିକି କଲ୍ କରିବେ। କଲ୍ କଲି, ଇଞ୍ଜିନିୟରିଂ କଲେଜ। ଆଉ 2 ଦିନ ପରେ ମିଳିବ।
ତ ମାଣିକେଶ୍ଵରୀ ମନ୍ଦିର ଆସିକି ପହଞ୍ଚି ଯାଇଛୁ। ତ ଆକ୍ଚୁଆଲି ଭିତରେ ନଡ଼ିଆ ଫଟେଇବା ପାଇଁ ଦିଅନ୍ତିନି, ବାହାରେ ସେଠି ଠାକୁରଙ୍କ ପାଖରେ ନଡ଼ିଆ ଫଟେଇ ଦେନ୍ ଭିତରକୁ ଯିବା ପାଇଁ ପଡ଼ିବ। ଫୋନ୍ ଫାଷ୍ଟ ଏଲାଉ ଥିଲା, ଆମେ ଯେବେ ଆସିଥିଲୁ ଫୋନ୍ ଏଲାଉ ଥିଲା, କିନ୍ତୁ ସେଠି ଫଟୋ ଉଠେଇ ପାରିବନି, ପକେଟରେ ଫୋନ୍ ରଖିକି ଯିବ। ଦେନ୍ ଏଇଥର ଯେଉଁ ମୁଁ ଆସିଲି ଯେ ଫୋନ୍ ସେଠି ସବମିଟ୍ କରିକି ସବୁ ଭିତରକୁ ଯିବ। ତାପରେ କିଛି ବୋଧେ ବଦମାସି କରିଛି, ଦେନ୍ ସେଥିପାଇଁ ଫୋନ୍ ବାହାରେ ରଖିକି ଯିବ। ତ ଆମେମାନେ ଏବେ ମନ୍ଦିରରୁ ଠାକୁରଙ୍କୁ ଜୁହାର ହେଇକି ପଳେଇ ଆସିଲୁ। ତ ଦୀପ ବି ଭିତରେ ଜଳା ହେଉଥିଲା, ଏଥିରେ ବାହାରେ ଜଳା ହେଉଛି, ଆମେମାନେ ଜାଣିନଥିଲୁ। ତାପରେ ଆସିକି ଜୁହାର ହେଇ ଆସିକି ଆମେମାନେ ଦୀପ ଜଳାଇଲୁ। ଆଉ ଆପଣ ତ ଦେଖିପାରୁଥିବେ ମନ୍ଦିରଟା କେମିତି ହେଇଛି। ତ ପ୍ଲିଜ୍ ଭିଜିଟ୍ ପାଇଁ ତ ନିହାତି ଆସିବେ, କଳାହାଣ୍ଡି ଆସିଥିଲେ ନିହାତି ଆସିବେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ମନ୍ଦିରରେ बोलो बोलो, ऐसी कोई बात नहीं, बोलो आगे पूजा करके आगे।
ବର୍ଷା ହେଲା ବୋଲି ଆମେ ଟିକେ ଏଇଠି ବସି ଯାଇଛୁ। ଅନ ତ ସେଟା ହେଉଛି ରାଜାଙ୍କ ଘର। ଭିତରେ ଆକ୍ଚୁଆଲି ନଡ଼ିଆ ଫଟେଇବା ଏଲାଉ ନାହିଁ, ତ ଏଇଠି ହିଁ ଫଟାନ୍ତି ସମସ୍ତେ। ଆଉ ସେ ଜାଗାରେ ବଳି ଦିଆଯାଏ। ବହୁତ ବହୁତ ବଳି ଦିଆଯାଏ। ଆଉ ଏଇଟା ହେଉଛି ସେ ରାଜାଙ୍କ ଘର। ବହୁତ ବର୍ଷା ଅଛି, ମୁଁ ହେଲେ ବି ଭିଜି ଭିଜି ଟିକେ କହିଲି ଟିକେ ଭିଜିଯାଏ।
ସେ ଦି ଜଣ ସେଠି ବସିଛନ୍ତି। ଫଟୋ ବଢ଼ିଆ ଫଟୋଗ୍ରାଫର କରୁଛି। ୱାଓ, ଶ୍ରୁତି କ'ଣ କରୁଛି? ଆମ ସଞ୍ଜୟ ଭାଇ ଆଜିଠୁ ବିଦାୟ ନେଇଯିବେ, ମୋ ବ୍ୟାଡ଼ମିଣ୍ଟନର କୋଚ୍। ଦେଖା ହବ ଯେ ଯେତେ ହେଲେ ବି ମୋ ଗ୍ରୁପରେ ବି ଅଛନ୍ତି ତ ଆସିବେ। ଆଉ ଇଏ ତ ଆମର, ଇଏ ବି ଗ୍ରୁପରେ ଅଛି। ଆଉ କିନ୍ତୁ ଆମ ଗ୍ରୁପ ଲିଡର ନା ଆସିନାହିଁ। ତ ସିଏ ବହୁତ ବଢ଼ିଆ ଫଟୋଟେ ଉଠାଉଛି। ତ କ୍ଲିୟରେନ୍ସ ନେଉଛ?
କ୍ଲିୟର ହେଇଗଲୁ।
ଆଉ ଇଏ ଶ୍ରୁତି?
ଶ୍ରୁତି ତାର ଏବେ ଡିସାଇଡ୍ ହେଇନି, ଡିସାଇଡ୍ କରିବ।
ତ ଲିପ୍ସା ଏଇଠି ଫଟୋ କିଣିଲେ। ଏମାନଙ୍କ ସହିତ ଆମର ଏମିତି ଇନସିଡେଣ୍ଟଲି ଦେଖା ହେଇଗଲା। ଆମେ ମନ୍ଦିର ବୁଲାବୁଲି କରିକି ମୋ ସିନ୍ଦୁର ଲିଭିଗଲାଣି। ଆମେମାନେ ପଳେଇ ଆସିଥିଲୁ ଟିକେ ଷ୍ଟାଇଲ୍ ବଜାର। ତ ଲିପ୍ସାର କିଛି କିଣିବାର ଥିଲା। ତାପରେ କାମ ସାରିକି ଯଦି ନଥିବ ତ ପୁଣି ବିଶାଲ ଯିବା ପାଇଁ ପଡ଼ିବ ନା। ଝିଅ ପିଲାର ସେ ଜିନିଷ ନାହିଁ। ତ ଆମେମାନେ ସବୁ ଜିନିଷ ଫିନିଷ କିଣି କୁଣା ସାରି ଏବେ ଯାଉଛୁ, ବସଷ୍ଟାଣ୍ଡ ଯାଉଛୁ। ବସଷ୍ଟାଣ୍ଡରୁ ପୁଣି ଯିବୁ ହଷ୍ଟେଲ। ପାଖରେ ଛତା ନାହିଁ, ଆମେ ଯୁଗାଡ଼ କରିଛୁ। ମୋ ଏପ୍ରନରେ ସମସ୍ତେ ଟିକେ ଟିକେ ଭାଗ କରିଛୁ। ସିଏ ତାର ବି ଅଛି।
ସିଏ କିନ୍ତୁ ନେଇଗଲା।
ନାଇଁ, ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି। ନାଇଁ, ଆକ୍ଚୁଆଲି ପଲ୍ଲାକୁ ବୋଧେ ଆହୁରି ସୁନ୍ଦର ଦେଖାଯାଉଛି।
ନାଇଁ, ତମେ ସୁନ୍ଦରୀଟା ହିଁ।
ବୁଝିଲ?
ତମେ ସୁନ୍ଦରୀଟା ହିଁ। ତୁ ଗୋଟେ କ'ଣ କହିଲୁ? କ'ଣ?
ମୁଁ କହିଲି ମୋବାଇଲ କାଚଟା ପକେଇଛି ବୋଲି ଆହୁରି ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ? ଆପଣମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, please like and comment, subscribe କରିଦେବେ। ଦେନ୍ ତ ଭିତରେ ତ ଫୋନ୍ ତ ଏଲାଉ ନଥିଲା ମାଣିକେଶ୍ଵରୀ ମନ୍ଦିରରେ, ତ ବାହାରୁ ଯାହା ବି କିଛି କରିଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆସିବା ପାଇଁ। ଆକ୍ଚୁଆଲି କଳାହାଣ୍ଡି ପିକନିକ୍ ସ୍ପଟ୍ ବହୁତ ସାରା ବଢ଼ିଆ ଜାଗା ସବୁ ବଢ଼ିଆ ଜାଗା ଅଛି। କିନ୍ତୁ ଆସିଲେ ଫାର୍ଷ୍ଟ ଆଗେ ମାଣିକେଶ୍ଵରୀ ମନ୍ଦିର ଯିବେ, ତାପରେ ଯାଇକି ଆଉ ଯୁଆଡ଼େ ଯିବେ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ପୁଣି ଇଏ ଆଉ ଆସିବନି, ଘରକୁ ପଳାଉଛି ଆଜି। ତ ଆଉ ଆପଣ ମାନେ ୟାକୁ ଦେଖିବା ପାଇଁ ପାଇବେନି। ପୁଣି ଏକ୍ଜାମ୍ ଯଦି ହୁଏ ତ ସେ ଆସିବ। ତ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମାଣିକେଶ୍ୱରୀ।